Hello everyone, good morning and welcome back to my channel. ଆଜି ହେଉଛି 20 ଅଗଷ୍ଟ, ଶୁକ୍ରବାର। ଆଉ ଏବେ ସମୟ ହେଉଛି 11:20। ଆଉ ସକାଳୁ ନାସ୍ତା ସରିଯାଇଛି, ସମସ୍ତେ ଖାଇ ପିଇ ସାରିଛନ୍ତି। ସକାଳେ ମୁଁ ଆଜି ଚୁଡ଼ା ଉପମା ବନେଇଥିଲି। ଏଠି ଦେଖନ୍ତୁ, ସବୁ ବାସନ ସବୁ ପଡ଼ିଛି, ତାକୁ ମୁଁ ସଫା କରିବି। ଆଉ ଭାତ ବସେଇ ଦେଇଛି ମୁଁ ଏବେ। ଆଜି ଘରେ କେହି ବି ନାହାନ୍ତି, ଓନ୍ଲି ବାବା ଅଛନ୍ତି। ବାବା ଆଉ ମୁଁ ଦୁଇ ଜଣ ଖାଇବୁ। ଅଳ୍ପ ରୋଷେଇ କରିବି। ଆଉ ଆପଣମାନଙ୍କ ସହିତ ମୁଁ ଆଜି ମୋର ସିମ୍ପଲ୍ ଲଞ୍ଚ ରୁଟିନ୍ ସେୟାର କରିବି। ଭାତ ବସେଇଛି। ଏବେ ମୁଁ ମସୁର ଡାଲିକୁ ଧୋଇ ନେଇଛି। ଆଜି ମସୁର ଡାଲି କରିବି ଆଉ ଆଳୁ ଭର୍ତ୍ତା କରିବି ଆଉ ଭାଜିବି। ମୁଁ ଭେଣ୍ଡି ଆଳୁ ଭଜା କରିବି। ଏଠି ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ନେଇଗଲି ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଇକି ଏପଟେ ବସେଇ ନେବି। ଆଉ ମୁଁ ଭାତ ଚେକ୍ କରୁଛି, ଭାତ ପ୍ରାୟତଃ ହେଇ ଆସିଲାଣି। ଆଉ ଗୋଟେ 2 ମିନିଟ୍ ପରେ ମୁଁ ଭାତ ଗାଳି ନେବି। ଏବେ ମୁଁ ଭେଣ୍ଡି ଆଉ ଆଳୁକୁ କାଟି ନେବି। ଆଉ ଭେଣ୍ଡିର ଏଇଭଳି ଭାବରେ ତା'ର ଉପର ଆଉ ତଳ ପଟକୁ କାଟି ନେବି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବି। ଭେଣ୍ଡିର ଗୋଟା ଭଜା ବି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ମୁଁ ଆଗରୁ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ I ବଟନ୍ରେ ବି ଦେଇଦେବି ଉପରେ, ଆପଣ ଚେକ୍ କରିନେବେ। ଆଉ ଏଠି ଦେଖନ୍ତୁ, ମୁଁ ଭେଣ୍ଡିକୁ କାଟି ନେଉଛି। ଅଳ୍ପ ଭେଣ୍ଡି କାଟିଛି, କାହିଁକିନା ଦୁଇ ଜଣ ଖାଇବୁ, ସେ ଅନୁସାରେ କାଟିଛି। ଆଉ ଛୋଟିଆ ଛୋଟିଆ ତିନିଟା ଆଳୁ ବି ନେଇଛି, ତାକୁ ବି ଲମ୍ବା ଲମ୍ବା ସରୁ ସରୁ ଭାବରେ କାଟି ନେବି। ଆଉ ଏବେ ବାବାଙ୍କ ପାଖରେ ଝିଅ ଖେଳୁଛି। ଆଉ ମୋତେ ବହୁତ ହେଇ ଦେଖନ୍ତୁ, ପଳେଇ ଆସିଲା ଦୌଡ଼ିକି ଖାଲି ପଳେଇ ଆସୁଛି ଆଉ ରୋଷେଇ ଟୋଟାଲ୍ ବି କରେଇ ଦେଉନି। ଦେଖନ୍ତୁ, ବହୁତ ଚଗଲା ହେଉଛି। ମୋତେ ଛୁରୀ ଦିଅ, ଯାହା ତମେ କାଟୁଛ ମୋତେ ସେଇଟା କରିବାକୁ ଦିଅ। ତାକୁ ପୁଣି ଛାଡ଼ିଲେ, ଦେଖନ୍ତୁ ପୁଣି ଆସିଛି ମୋ ପାଖକୁ। କିଛି ବି ମୋତେ ଆଳୁ ବି କଟେଇ ଦେଉନି। ଦେଖନ୍ତୁ କ'ଣ ହେଉଛି ସିଏ, ଗୁଗୁଲି କ'ଣ ହେଉଛି ଦେଖନ୍ତୁ। ତାପରେ ତାକୁ ବାବାଙ୍କ ପାଖରେ ଛାଡ଼ିଦେଲି। ଆଉ ଏପଟେ ମୁଁ ଆଳୁ କାଟି ନେଉଛି। ଜଲ୍ଦି ରୋଷେଇ ସାରିଲେ ପୁଣି ଝିଅକୁ ବି ଖୋଇବାର ଅଛି। ଆଳୁକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଥିଲି, ଆଉ ଆପରେ ମୁଁ ଧୋଇବିନି। ଆଉ ଗୋଟେ ପିଆଜ କାଟି ନେବି। ଆଉ ଏଠି ଗୋଟେ ବିଲାତି କାଟୁଛି, ଯେଉଁଟା ମୁଁ ଆଳୁ ଯେଉଁ ଚଟଣି ବନେଇବି, ଆଳୁ ଭର୍ତ୍ତା, ସେଥିରେ ମୁଁ ଦେବି। ଏଠି ମୋର ସବୁ କଟାକଟି ହେଇଯାଇଛି। ଆଉ ଏଠି ମୁଁ କଡ଼େଇ ଦେଖନ୍ତୁ ବସେଇ ନେଇଛି, ତେଲ ନେଇନେବି। ତେଲ ଟିକେ ଗରମ ହେଇଗଲେ ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଲି ଆଉ ଫୁଟଣ ଟିକେ ଦେଇଦେବି, ପଞ୍ଚ ଫୁଟଣ। ଲଙ୍କା ଲାଲ ହେଇଯାଇଛି, ଭାଜି ହେଇଯାଇଛି। ତାପରେ ପିଆଜ ଦେଇଦେବି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜିବି। ପିଆଜ ଭାଜି ହେଇଗଲା ପରେ ଭେଣ୍ଡି ଆଳୁକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବି।
ଏ ସାଙ୍ଗେ ସାଙ୍ଗେ ମୁଁ ଲୁଣ ଆଉ ହଳଦୀ ପକାଇବିନି, ତାକୁ ଟିକେ ଏବେ ଭାଜି ହେବା ପାଇଁ ଛାଡ଼ିଦେବି, ମାନେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏପଟେ ଦେଖନ୍ତୁ, ମୋର ଡାଲି ସିଝିଯାଇଛି। ଆଉ ଡାଲିରେ ମୁଁ 2ଟା ଆଳୁ ଦେଇ ଦେଇଥିଲି ସିଝିବା ପାଇଁ, ଆଉ ତାକୁ ଏବେ କାଢ଼ି ନେଉଛି। ମସୁର ଡାଲି ଯେମିତି ମୁଁ ଆପଣଙ୍କୁ କହିଥିଲି କି ମୁଁ ପ୍ରେସରରେ ବସାଏନି, ଏମିତି କେଉଁ ପ୍ୟାନ୍ରେ ବସେଇ ଦିଏ। ଏଇଟା ଦେଖନ୍ତୁ, ଗୋଟେ ମ୍ୟାସର୍, ଆଉ ପୁରା ପରଫେକ୍ଟଲି ବଢ଼ିଆ ଭାବରେ ମ୍ୟାସ୍ ହେଇଯିବ ଆଳୁ। ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆଳୁ ଖୋଲିଲି, ବାମ୍ଫ ବାହାରୁଛି, ଆଉ ଦେଖନ୍ତୁ ତାକୁ ମ୍ୟାସ୍ କରି ନେଉଛି। ଯଦି ଆପଣ ଏମିତି ତରତରରେ ଥିବେ ନା, ତାହେଲେ ଇଜିଲି ଭଲ ଭାବରେ ଏଇସବୁ ଟୁଲ୍ ସବୁ, କିଚେନ୍ ଟୁଲ୍ ନା ବଢ଼ିଆ, ବହୁତ ବଢ଼ିଆ କାମ ଦିଏ। ଆକୁ ବି ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ବାସ୍, ମୋର ଦେଖନ୍ତୁ ୱିଦିନ୍ ମିନିଟ୍ରେ ମୋର ଆଳୁ ମ୍ୟାସ୍ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଭେଣ୍ଡି ଟିକେ ଭାଜି ହେଇଯାଇଛି। ମୁଁ ଏବେ ଲୁଣ ଆଉ ହଳଦୀକୁ ପକାଇବି। ଏମିତି କରିବା ଦ୍ୱାରା ଭେଣ୍ଡିର ଯେଉଁ ଲାଳ ଅଂଶ ଥାଏ ନା, ସେଇଟା ମରିଯାଇଥାଏ, ଆଉ ଭେଣ୍ଡି ପୁରା ଗୋଟା ଗୋଟା ମାନେ ଖଡ଼ଖଡ଼ ଟାଇପ୍ର ହେଇଥାଏ। ଆଉ ଆପଣ ଏମିତି ଟ୍ରାଏ କରିବେ, ଆପଣ ଫରକ ଜାଣିପାରିବେ। ଏଇଠି ଦେଖନ୍ତୁ, ଲୁଣ ଆଉ ହଳଦୀ ମୁଁ ଦେଇଦେଲି, ଆଉ ଏବେ ଆଉ ଟିକେ ଭାଜି ନେବି। ଟିକେ ଢାଙ୍କିଦେବି, ଆଉ ଟିକେ ଭାଜି ହେଇଯିବ। ଆଉ ଏଇଠି ମୁଁ ଏପଟେ ଗୋଟେ କଡ଼ା ନେଇଯାଇଛି, ଆଉ ସେଥିରେ ତେଲ ନେଇଯାଇଛି, ଆଉ ଶୁଖିଲା ଲଙ୍କା ଦେଇଦେଲି। ଆଉ ଟିକେ ଫୁଟଣ ଦେଇଦେଲି। ଆଉ ତାପରେ କାଟିକି ରଖିଥିଲି ପିଆଜ, ପିଆଜକୁ ବି ମୁଁ ଦେଇଦେଲି। ସେତେବେଳେ ଯେଉଁ ଦେଖିଥିଲେ ଗୋଟେ ପିଆଜ କାଟିଥିଲି, ସେଟା ମୁଁ କେବଳ ଭଜା ପାଇଁ ହିଁ କାଟିଥିଲି। ତାପରେ ମୁଁ ଆଉ 2ଟା ପିଆଜ କାଟିଥିଲି, ଗୋଟେ ଆଳୁ ଭର୍ତ୍ତାରେ ଦେବି ଆଉ ଗୋଟେ ଡାଲି ଛୁଙ୍କ କରିବି। ତାପରେ ଏପଟେ ମୁଁ ଭଜାକୁ ଚେକ୍ କରୁଛି। ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି। ଆଉ ତାକୁ ଢାଙ୍କିବିନି, ଆଉ ତାକୁ ଓପନ୍ ଫ୍ଲେମ୍ରେ ଏମିତି ଖୋଲାରେ ଟିକେ ଭାଜିବା ପାଇଁ ଛାଡ଼ିବି। ଆଉ ସେପଟେ ଦେଖନ୍ତୁ, ପିଆଜକୁ ମୁଁ ଭାଜୁଛି। ଆଉ ଭେଣ୍ଡି ଭଜାରେ ମୁଁ ଆଉ କିଛି ବି ମସଲା ଦେବିନି। ଏ ଦେଖନ୍ତୁ, ପୁରା କ୍ରିସ୍ପି ଟାଇପ୍ର ଭେଣ୍ଡି ଭଜା ହେଇଗଲା। ଆଉ ଏମିତି ଭେଣ୍ଡି ଭଜା ବହୁତ ଟେଷ୍ଟି ଲାଗିଥାଏ। ତାକୁ ଆପଣ ଭାତରେ ଖାଇପାରିବେ ଆଉ ପରଟା, ରୁଟିରେ ବି ଖାଇପାରିବେ। ଆକୁ ମୁଁ ତାକୁ ବାହାର କରିନେଲି ଗୋଟେ ଥାଳିକୁ, ଆଉ ସେ ଯେଉଁ କଡ଼ାରେ ମୁଁ ଡାଲିକୁ ଛୁଙ୍କ ଦେଇଦେବି। ଆଉ ସେପଟେ ମୋର ବସିଛି, ମୁଁ ଆଳୁକୁ ସେଠି ଆଳୁ ଭର୍ତ୍ତା କରିବି। ପିଆଜ ଭାଜି ଯାଇଛି, ଆଉ ବିଲାତି ଦେଇଦେଲି। ବିଲାତି ଟିକେ ସଫ୍ଟ ହେବ, ସେଥିପାଇଁ ଲୁଣ ଦେଇଦେଲି। ଆଳୁ ଚକଟିଲା ବେଳେ ବି ମୁଁ ଲୁଣ ଦେଇନଥିଲି, ସେଥିପାଇଁ ଏକାବେଳେ ଲୁଣ ଟିକେ ଦେଇଦେଲି। ବିଲାତି ସଫ୍ଟ ହେଇଯିବ, ତାକୁ ଟିକେ ଢାଙ୍କିଦେବି ଗୋଟେ ମିନିଟ୍। ଆଉ ଏପଟ କଡ଼ାରେ ମୁଁ ତେଲ ନେଉଛି। ତେଲ ଟିକେ ଗରମ ହେଇଗଲା, ମୁଁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେଲି ଆଉ ପିଆଜ ଦେଇଦେଲି। ହରଡ଼ ଡାଲିରେ ମୁଁ ସାଧାରଣତଃ ପକାଇଥାଏ, ବିଲାତି ୟୁଜ୍ କରିଥାଏ, କିନ୍ତୁ ମସୁର ଡାଲିରେ ମୁଁ ବିଲାତି ପକାଏନି। ମସୁର ଡାଲିରେ ବିଲାତି ପକାଇଲେ ଏତେ ଆଙ୍କ ଘରେ ପସନ୍ଦ କରନ୍ତିନି, ସେଥିପାଇଁ। ଆଉ ଏଠି ମୁଁ ଆଳୁକୁ ପକାଇ ନେଉଛି ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବି। ପିଆଜ ଆଉ ବିଲାତି ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏପଟେ ପିଆଜ ମୋର ଭାଜି ହେଇଗଲାଣି, ମୁଁ ଡାଲିକୁ ଛୁଙ୍କ ଦେଇଦେଲି। ଡାଲିକୁ ଟିକେ ଛାଡ଼ିବି, ଗୋଟେ ମାନେ ଟିକେ ଫୁଟି ଆସିବ, ତାପରେ ମୁଁ ଡାଲିକୁ ବାହାର କରିବି। ଆଉ ଏପଟେ ଦେଖନ୍ତୁ, ଆଳୁକୁ ମୁଁ ଟିକେ ଘଣ୍ଟା ଘଣ୍ଟି କରିଦେଉଛି। ଆଉ ଆଳୁ ଭର୍ତ୍ତା ତ ବେଶୀ ସମୟ ନିଏନି। ଏଇଠି ମୁଁ ଗୋଟେ ଚାମଚ ଦେଉଛି ଚାଟ୍ ମସଲା। ଚାଟ୍ ମସଲାରେ ଟିକେ ଖଟାପନ ଥାଏ, ଆଉ ଟିକେ ସେ ଖଟା ଖଟା ଆଉ ଟିକେ ଚଟପଟା ଟାଇପ୍ର ଲାଗେ ଆଳୁ ଚଟଣିଟା। ଆଉ ଦେଖନ୍ତୁ, ଏଠି ଆଳୁ ଭର୍ତ୍ତା ହେଇଯାଇଛି। ମୁଁ ଏଠି ଥାଳିକୁ କାଢ଼ି ନେଲି। ମୋର ଡାଲି ବି ରେଡ଼ି ହେଇଗଲା, ଆଉ ଆଳୁ ଭର୍ତ୍ତା, ଭେଣ୍ଡି ଭଜା ବି ରେଡ଼ି ହେଇଗଲା। ମୁଁ ଏଇଠି ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, ଏଠି ମୋର ସିମ୍ପଲ୍ ଲଞ୍ଚ ରେଡ଼ି। ଆଉ କିଛି ବି ବନେଇନି, ବାସ୍ ସେତିକି। ଆଉ ତାପରେ ବାବାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି।
ଏଠି ମୋର ସିମ୍ପଲ୍ ଲଞ୍ଚ ଥାଳି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିଦେବେ। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.